Hello my dear, myself Mrs. Paral. Welcome to my channel, My English World. So I will teach you what is the definition of preposition. So let's see. Preposition. A preposition is a word that indicates the relationship between a noun and other words in a sentence. For example, in, of, at, by, for, with, etc. Preposition noun ଏବଂ ଅନ୍ୟ ଶବ୍ଦ ମଧ୍ୟରେ ସମ୍ପର୍କ ରକ୍ଷା କରେ, ତାହାକୁ ପ୍ରିପୋଜିସନ୍ ବୋଲି କହିପାରିବା। ସେସବୁ ହେଲା in, of, at, by, for, with, ଏଇସବୁକୁ ଆମେ ପ୍ରିପୋଜିସନ୍ ବୋଲି କହିପାରିବା। ଓକେ, ଫାର୍ଷ୍ଟ ଆମେ ଦେଖିବା ପ୍ରିପୋଜିସନ୍ ଗୁଡ଼ିକୁ ଆମେ କେଉଁଠି କେମିତି ୟୁଜ୍ କରିବା। ଅନ୍, ଆମେ ତ ଜାଣିଛେ ଅନ୍, ଇନ୍, ଆଟ୍ ଏସବୁକୁ ପ୍ରିପୋଜିସନ୍ କୁହାଯାଏ। ଅନ୍ଟା ଆମେ କେଉଁଠି ୟୁଜ୍ କରିବା? Days of the week, on Monday, on Sunday, on Tuesday, ଏଇସବୁରେ। In, month, season, time of day, year, after a certain period of time. ଇନ୍ଟା ଆମେ କେଉଁଠି ୟୁଜ୍ କରିପାରିବା? ଇନ୍ ଅଗଷ୍ଟ, କୌଣସି ମାସରେ। ଇନ୍ ୱିଣ୍ଟର, କୌଣସି ଋତୁରେ। In the morning, in 2006, in an hour. Understand? ତାପରେ ଦେଖିବା at. At, for night, for weekend, a certain point of time. କେମିତି ଆମେ ଆଟ୍ଟା କେଉଁଠି ୟୁଜ୍ କରିବା? At night, at the weekend, at 9:30. ବୁଝିପାରିଲେ? Since, from a certain point of time, ମାନେ ଗୋଟେ ଟାଇମ୍ର ନିର୍ଦ୍ଦିଷ୍ଟ ପଏଣ୍ଟକୁ ଆମେ କହିବା, ମାନେ ନିର୍ଦ୍ଦିଷ୍ଟ ପଏଣ୍ଟଠୁ ଆମେ ସିନ୍ସ ବୋଲି ଲଗେଇ ପାରିବା, ସିନ୍ସ ଲଗେଇ ପାରିବା। ତାପରେ ଯେମିତିକି ସିନ୍ସ 1980, ଓକେ, ମାନେ ଗୋଟେ କଥା କହିବାକୁ ଗଲେ ଏଇ କଲେଜଟା 1980 ଠାରୁ ସ୍ଥାପିତ, ତେଣୁକରି since 1980. Understand? For, over a certain period of time, for 2 years, 2 ବର୍ଷ ପାଇଁ। ଫର୍ଟା କେମିତି ଲାଗିବ? ଫର୍ 2 ଇୟର୍ସ, କୌଣସି ମାନେ ଟାଇମ୍କୁ, ଫର୍ଟା କୌଣସି ଟାଇମ୍କୁ ନେଇକି, ଆମେ ଏଇଠି ଟାଇମ୍ ବିଷୟରେ କଥା ହେଉଛେ ନା, ତେଣୁକରି ଫର୍ଟା କେଉଁଠି ଲାଗିବ? For 2 years, for 3 years, ଏମିତି। Ago, a certain time in the past, 2 years ago, ମାନେ ଯେଉଁଟା ପାଷ୍ଟ ହେଇଯାଇଛି, 2 ବର୍ଷ ପୂର୍ବରୁ, 3 years ago, 5 years ago, ଏମିତି। Before, earlier than a certain point of time, before 2004, 2004 ପୂର୍ବରୁ। Okay. To, telling the time, time କହିବା ସମୟରେ। 10 to 6 ମାନେ 6ଟା ବାଜିବାକୁ 10 ମିନିଟ୍, ଅର୍ଥାତ୍ 5ଟା 50। ଏଠି ଆମେ ଟୁ ୟୁଜ୍ କରିବା, 10 to 6, 5, sorry, past, telling the time. ସେଠି ବି ସେମିତି ପାଷ୍ଟଟା କେମିତି ୟୁଜ୍ କରିବା? ଟେଲିଂ ମାନେ ଟାଇମ୍ କହିବା ସମୟରେ 10 past 6, ଓକେ, ମାନେ 10ଟା, 6ଟା 10। ଆମେ ଏଇଠି 10 ପାଷ୍ଟ ୟୁଜ୍ କଲେ, 10 past 6। ଏଇଠି ଆମେ ଏମିତି ୟୁଜ୍ କଲେ କି 6ଟା 10। To, on, till, until, marking the beginning and end of a period of time. From day, ସୋମବାର ଠାରୁ, ଟୁ ବା ଟିଲ୍ ଫ୍ରାଇଡେ, ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ। Okay. Till, until, in the sense of how long something is going to last. He is on holiday until Friday. ଶୁକ୍ରବାର ପର୍ଯ୍ୟନ୍ତ ସେ ଛୁଟିରେ ଅଛନ୍ତି। ଟିଲ୍ ଏବଂ ଅନ୍ଟିଲ୍ କେମିତି ୟୁଜ୍ ହେଉଛି ଦେଖନ୍ତୁ କି he is on holiday until Friday, ମାନେ ଯେ ପର୍ଯ୍ୟନ୍ତ, ଶୁକ୍ରବାର ପର୍ଯ୍ୟନ୍ତ ସେ ଛୁଟିରେ ଅଛନ୍ତି। ତାପରେ ଦେଖିବା by, in the sense of at the latest, up to a certain time. ବାଇଟା କେମିତି ୟୁଜ୍ ହେବ? I will be back by 6 o'clock, 6 o'clock, sorry, 6 o'clock, ମାନେ ମୁଁ 6ଟା ବେଳେ ଫେରିବି। By 11 o'clock I had read five pages. 11ଟା ସୁଦ୍ଧା ମୁଁ 5 ପେଜ୍ ପଢ଼ି ସାରିଛି। ଅଣ୍ଡରଷ୍ଟାଣ୍ଡ? ଆଜି ଆମେ ପ୍ରିପୋଜିସନ୍କୁ କେମିତି ଟାଇମ୍ରେ ୟୁଜ୍ କରାଗଲା ଦେଖିଲେ। ନେକ୍ସଟ ଆମେ ଦେଖିବା ପ୍ରିପୋଜିସନ୍କୁ କେମିତି ପ୍ଲେସ୍ରେ ୟୁଜ୍ କରାଯାଏ। ସୋ ଡିଅର୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।